ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞାବଦ୍ଧ। ପୁଣି ଥରେ ସମାଜର କର୍ତ୍ତବ୍ୟବୋଧ ପ୍ରତି ମାନବିକତାର ପରିଚୟ ଦେଇଛନ୍ତି ଶହୀଦ ଭଗତ ସେନାର ଆବାହକ ତଥା ସମାଜସେବୀ ସିତାଂଶୁ ଶେଖର ମହାପାତ୍ର। ଦୁଇଟି କିଡନୀ ନଷ୍ଟ ପରେ ଜୀବନ ସହ ସଂଘର୍ଷ କରୁଥିବା ଗରିବ ପପୁ ବର୍ମନଙ୍କ ନୂଆ ଜୀବନ ପାଇଁ ଆଶାର ଆଲୋକ ସାଜିଛନ୍ତି ସିତାଂଶୁ। ପୂର୍ବ ପ୍ରତିଶ୍ରୁତି ମୁତାବକ ବର୍ମନଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବା ନେଇ ଆଜି ପରିବାର ସହ ଆଲୋଚନା କରିଛନ୍ତି ସିତାଂଶୁ। ଏଥିସହ ପପୁଙ୍କ ଅସ୍ତ୍ରୋପଚାର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସାହାଯ୍ୟ ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ସିତାଂଶୁ ଶେଖର ମହାପାତ୍ର। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।